Hello dear all my student, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ତୁମର ସାମ୍ପଲ୍ ପେପର, ମାନେ ସେଟ୍ 1 ତୁମର ରହିବ, ଯାହାକି ଗୋଟିଏ ସେଟ୍ ପ୍ରଥମେ ଆମେ ନେବା ପିଲାମାନେ। ଭାବିନିଅ ଗୋଟେ ସେଟ୍ ଭାବିକି, ଯାହାକି ତୁମର ସବଜେକ୍ଟିଭ ପାର୍ଟ କେଉଁ ପ୍ୟାଟର୍ନରେ ଆସିବ ଆମେ ବୁଝିବା। ଭିଡ଼ିଓକୁ ପ୍ରଥମରୁ ସମସ୍ତେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ, 30 ମାର୍କ ତୁମର ଫୁଲ୍ ରହିବ ପିଲାମାନେ। ଓକେ, ତା ପୂର୍ବରୁ ଆମେ MCQ ଉଭୟ ଜିଓମେଟ୍ରି ଏବଂ ଏଲଜେବ୍ରା ସେକ୍ସନର କମ୍ପ୍ଲିଟଲି ଏକ୍ସପ୍ଲେନ୍ ସହିତ ବୁଝାଉଛୁ ପିଲାମାନେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ତା ସହିତ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନେବେ। ଆମେ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବୁ ପିଲାମାନେ। ଏବଂ ସେହି କ୍ୱେଶ୍ଚନ୍ ଗୁଡ଼ିକ ଯଦି ଦେଖିବ, ନିଜର ସେଲ୍ଫ କନଫିଡେନ୍ସ, ନିଜର ପ୍ରାକ୍ଟିସ୍ ବଢ଼ିବ ପିଲାମାନେ। ଆମେ ଆଶା କରିବୁ ସମସ୍ତେ ଦେଖିବେ, ତା ସହିତ ବେନିଫିଟ୍ ମଧ୍ୟ ନେବେ। ଓକେ, ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ତୁମର ଏଥିରେ ଯେଉଁ ରହିବ ସବଜେକ୍ଟିଭ ସେଟ୍ରେ ତୁମର କିପରି ଆସିବ ଆମେ ବୁଝିବା। ଦେଖ, କେଉଁ ସେକ୍ସନରୁ କିପରି କ୍ୱେଶ୍ଚନ୍ କେତେଟି ଆସିବ। ଦେଖ, ପ୍ରଥମେ ଆମର ଯେଉଁ ରହିବ 1 ନମ୍ବର, 1 ନମ୍ବର ତୁମର ପ୍ରଥମ କ୍ୱେଶ୍ଚନ୍ ଦେଖ, ଏଲଜେବ୍ରାର ରହିଲା, ଯାହାକି 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟାର ମଧ୍ୟରୁ 140ଟି ଯଦି ଯୁଗ୍ମ ହେଲା, 40ଟି 6 ଦ୍ୱାରା ବିଭାଜ୍ୟ ଯଦି ହୁଏ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ରହିବ ଏବଂ କେତୋଟି 3 ଦ୍ୱାରା ବିଭାଜ୍ୟ ହେବ ତୁମେ ଚେକ୍ କରିବ। ତୁମର ଏଇଟା ସେଟ୍ର ତୁମର କ୍ୱେଶ୍ଚନ୍ ପିଲାମାନେ, ସେଟ୍ ଚାପ୍ଟର ତୁମର କ୍ୱେଶ୍ଚନ୍ ରହିବ, ଯାହାକି 1C ଚାପ୍ଟରର, ମାନେ 1C ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍ ରହୁଛି ପିଲାମାନେ। ଏଇଟା ତୁମର ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ସିଲେକ୍ସନ୍ ମଧ୍ୟ ରହୁଛି ଏଇଟା। ଏବଂ ତାର ଅର୍ରେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ରହିବି ତୁମର, ଏ ଏବଂ ବି ଯଦି ଆମର ବିଲଙ୍ଗସ୍ ଟୁ ରହୁଛି କ୍ୟୁରୁ, ମାନେ ଆମର ପରିମେୟ ସଂଖ୍ୟାରୁ ରହୁଛି, ତେବେ ଏ ଏବଂ ବି ର ଭ୍ୟାଲୁ ତୁମେ ନିର୍ଣ୍ଣୟ କରିବ। ଯେହେତୁ କ୍ୱେଶ୍ଚନ୍ ତୁମକୁ ଦେଲା root 3 minus 1 by root 3 plus 1 is equal to a plus b root 3। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ, ଏଇଟା ବହୁତ ଇଜି କ୍ୱେଶ୍ଚନ୍ ରହୁଛି। ଓକେ, ଯେକୌଣସି ଗୋଟେ କରିବ। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ତୁମର ଦେଲା 3 to the power x plus 3 to the power x plus 4 is equal to 810। ଏଇଟା ଦେଖିବାକୁ ଇଜି ଲାଗୁଛି ପିଲାମାନେ, ଏତେ ଇଜି ନୁହେଁ। ତୁମେ ଭାବୁଥିବ କି ଏଇଟା ଗୋଟେ କ୍ୱେଶ୍ଚନ୍ କି ଲଙ୍ଗ କ୍ୱେଶ୍ଚନ୍, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଉଛି କିପରି? ଏଇଟା ତୁମର ଇଜି ନୁହେଁ ପିଲାମାନେ, ଇଜି ନୁହେଁ ମାନେ ଇଜି ତ ରହିବ, ବଟ୍ ମାନେ କମ୍ପ୍ଲିଟଲି ଯଦି ଆମେ କରିବା ଟିକେ ଲଙ୍ଗ ପ୍ରୋସେସ୍ରେ ହେବ ପିଲାମାନେ, ଲଙ୍ଗ ପ୍ରୋସେସ୍। କାହିଁକିନା ଆମକୁ 5 ମାର୍କ ଦେଇଛି ପୁରା, ଲଙ୍ଗ କ୍ୱେଶ୍ଚନ୍ ତ ଦେବ ନା। ଯଦି ଏଇଟା ନ କରୁଛ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସରଳ କରିବ, a plus b by a minus b plus a minus b by a plus b plus a square plus b square by b square minus a square। ତୁମର ଲମ୍ବ କ୍ୱେଶ୍ଚନ୍ ଏଇଟା ରହୁଛି ତୁମର, ଯେକୌଣସି ଗୋଟେ କରିବ। ନେକ୍ସଟ ଆମର ଦେଖ, ଆମେ ଭିଡ଼ିଓର ଶେଷରେ କହିବୁ ପିଲାମାନେ କେଉଁ ଚାପ୍ଟର କେତେଟି କ୍ୱେଶ୍ଚନ୍ ତୁମେ ନେକ୍ସଟ ଆମର SA 1 ପରୀକ୍ଷାରେ ପାଇବ ପିଲାମାନେ। କମ୍ପ୍ଲିଟଲି ଆମେ ଶେଷରେ କହିବୁ, କମ୍ପ୍ଲିଟଲି ଆମେ ଶେଷରେ କହିବୁ କେଉଁ ଚାପ୍ଟରରୁ, ଚାପ୍ଟର ବି କହିବୁ ପିଲାମାନେ, କେଉଁ ଚାପ୍ଟରରୁ କେତୋଟି କ୍ୱେଶ୍ଚନ୍ ଆସିବ ଆମେ କନଫର୍ମ କହିବୁ। ଓକେ, ନେକ୍ସଟ ଦେଖ, 3x minus 2 less than equal to ଯଦି 5 ହେଲା, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯଦି 5 ହେଲା, ଏକ୍ସ ର ସମସ୍ତ ମାନ ନିର୍ଣ୍ଣୟ କରିବ। ଲଙ୍ଗ କ୍ୱେଶ୍ଚନ୍ ରହୁଛି। ଯଦି ଏଇଟା ନ କରୁଛ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି ତୁମର, ଯାହାକି ଏଇଟା କ୍ୱେଶ୍ଚନ୍ ତୁମର ସ୍ଲୋ, ମାନେ ତୁମର ଛେଦାଂଶ ମାନେ ରହିବ ତୁମର ସ୍ଥାନକୀୟ ମିତି। ଏଇଟା ତୁମର ସିଲେକ୍ସନ୍ ନୁହେଁ ପିଲାମାନେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଦ୍ୱାରା ଆସିଛି। ଓକେ, ନେକ୍ସଟ ଦେଖିବା ଆମେ 3 number question, sorry, second question। Second question ଦେଲା ଆମର ଥିଓରମ୍ ଗୋଟେ ଦେବ, ଥିଓରମ୍ ଦେଇଛି ଦେଖ, ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁର ସର୍ବସମ ପ୍ରମାଣ କର ବୋଲିକରି ଆମକୁ ଦେଇଛି। ଯଦି ଏଇଟା ନ କରୁଛ, ସେଇ ଥିଓରମ୍କୁ ନେଇ ଗୋଟେ କ୍ୱେଶ୍ଚନ୍ ଦେବ, ଲଙ୍ଗ କ୍ୱେଶ୍ଚନ୍। ଦେଖ, ଗୋଟେ ଚତୁର୍ଭୁଜ ABCD ଯଦି ହେଲା, ପ୍ରମାଣ କରିବ ଯେ AB plus BC plus CD ମାନେ ଲେସ୍ ଦେନ୍ ଆମର AD ରୁ, ସରି, ଗ୍ରେଟର ଦେନ୍ AD ହେବ, ମାନେ AD ରୁ ବଢ଼ିବ। ଏଇଟା ବି ତୁମର ଏଥର SA 1ରେ ଆସିବନି ପିଲାମାନେ। ଏପରି କ୍ୱେଶ୍ଚନ୍ ତୁମେ ପାଇବ, ଏଇ କ୍ୱେଶ୍ଚନ୍ଟା ଆସିବନି, ଏପରି କ୍ୱେଶ୍ଚନ୍ କିନ୍ତୁ ତୁମର ଆସିବ ପିଲାମାନେ, ଏହିପରି କ୍ୱେଶ୍ଚନ୍ ଆସିବ ମୁଁ କହୁଛି, ଏଇ କ୍ୱେଶ୍ଚନ୍ ଆସିବ ମୁଁ କହୁନି। ଓକେ, ନେକ୍ସଟ ତୁମର ଦେଖ, 3 ନମ୍ବର ଯେଉଁ ରହୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ତ୍ରିକୋଣମିତି ସେକ୍ସନ୍ ରହୁଛି, sin to the power 4 theta minus cos to the power 4 theta is equal to 2 sin square theta minus 1 ପ୍ରମାଣ କରିବ। 5 ମାର୍କ ରହୁଛି ପିଲାମାନେ। ଯଦି ଏଇଟା ନ କରୁଛ, ତାର ଅରରେ ଆଉ ଗୋଟେ ତ୍ରିକୋଣମିତି ଦେଇଛି, କିନ୍ତୁ ତୁମକୁ SA 1ରେ ଏଠାରେ ତୁମେ ଆଉ ଗୋଟେ ପ୍ରକାର ତୁମକୁ ଦେଇପାରେ, ଯାହାକି ତୁମକୁ ଦେଇପାରେ ଅଙ୍କନ, ଅଙ୍କନ ଦେଇପାରେ ପିଲାମାନେ, ଅଙ୍କନ ମାନେ କନଷ୍ଟ୍ରକ୍ସନ୍ ତୁମର ଦେଇପାରେ, କନଷ୍ଟ୍ରକ୍ସନ୍ ତୁମର ବି ଦେଇପାରେ। ଯେକୌଣସି ଗୋଟେ କରିବ, ମାନେ ତ୍ରିକୋଣମିତି କରିବ, ନହେଲେ ତୁମେ କନଷ୍ଟ୍ରକ୍ସନ୍ ଗୋଟେ କରିବ ଯେକୌଣସି। ନେକ୍ସଟ କ୍ୱେଶ୍ଚନ୍ ତୁମର ଦେଖ, ପରିମିତି ସେକ୍ସନ୍ ରହିବ। ଦହିଲା ମାନେ ଦେଲା ଦେଖ, କହିଲା ଯେ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 2 ସେଣ୍ଟିମିଟର କମାଇ ଦିଆଗଲା, କ୍ଷେତ୍ରଫଳ 16√3 ବର୍ଗ ସେଣ୍ଟିମିଟର କମିଯିବ।
ବାହୁର ଦୈର୍ଘ୍ୟ କେତେ ହେବ ନିର୍ଣ୍ଣୟ କରିବ। ଏଇଟା କରିବ। ଯଦି ଏଇଟା ନ କରୁଛ ପିଲାମାନେ, ଅରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, ଦେଇଛି ତୁମକୁ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ତାର ଉଚ୍ଚତାର ଅପେକ୍ଷା 4 ମିଟର ଅଧିକ। କେତେ? 4 ମିଟର ଅଧିକ। ତେବେ କ୍ଷେତ୍ରର କ୍ଷେତ୍ରଫଳ ଯଦି 285 ବର୍ଗ ମିଟର ହେଲା, ଉଚ୍ଚତା କେତେ ଏବଂ ଭୂମି କେତେ ନିର୍ଣ୍ଣୟ କରିବ ପିଲାମାନେ। ଓକେ, ଯେକୌଣସି ଗୋଟେ କରିବ ଏବଂ ଗୋଟେ କଲେ ତୁମକୁ 5 ମାର୍କ ମିଳିବ ପିଲାମାନେ। ଓକେ, ତ ଭିଡ଼ିଓ ବର୍ତ୍ତମାନ ଆମେ ଶେଷରେ ବୁଝିବା କେଉଁ ଚାପ୍ଟରରୁ କେତୋଟି ଆସିବ। ଆମେ ଦେଖ କହିଛୁ ଆଗରୁ, ପ୍ୟାଟର୍ନରେ ମଧ୍ୟ କହିଛୁ, ଯେଉଁମାନେ ପ୍ୟାଟର୍ନ ମଧ୍ୟ ଦେଖିନାହାନ୍ତି ଲିଙ୍କ୍ ଦେଇଦେବୁ ଡିସ୍କ୍ରିପ୍ସନରେ, ଯାଇକି ଦେଖିନେବେ। ଆମେ ପ୍ୟାଟର୍ନରେ କହିଥିଲୁ ପିଲାମାନେ, ଯାହାକି ତୁମର ଏଲଜେବ୍ରା ସେକ୍ସନରୁ ତୁମର ଲଙ୍ଗ କ୍ୱେଶ୍ଚନ୍ ପାଖାପାଖି 3ଟି ପଡ଼ିବ ପିଲାମାନେ। କେତୋଟି? 3ଟି। ମାନେ ଅଲ୍ଟରନେଟିଭ୍ ତୁମକୁ ଦେବ କେତେଟି? ଅଲ୍ଟରନେଟିଭ୍ ସହିତ 6ଟି ଦେବ ପିଲାମାନେ। ଯଦି ଆମେ ବୁଝିବା, ଅଲ୍ଟରନେଟିଭ୍ ସହିତ 6ଟି ଦେବ, କିନ୍ତୁ ତୁମେ କମ୍ପଲସରି କରିବ 3ଟି। ଓକେ, ଠିକ୍ ସେହିପରି ତୁମର ଜିଓମେଟ୍ରି ଯେଉଁ ରହୁଛି, ଥିଓରମ୍ରୁ ତୁମର ଗୋଟିଏ ଦେବ ପିଲାମାନେ ଏବଂ ତାର ବିପରୀତ ଦେବ, ଯାହାକି ଗୋଟେ କନଫର୍ମ କରିବ। ଥିଓରମ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍, ମାନେ ଦୁଇଟି କ୍ୱେଶ୍ଚନ୍ ଦେବ, ଥିଓରମ୍ ରିଲେଟେଡ୍ ଗୋଟେ କରିବ। ଠିକ୍ ସେହିପରି ତୁମର ରହିବ ଟ୍ରିଗୋନୋମେଟ୍ରି ସେକ୍ସନ୍ ରହିବ, ଟ୍ରିଗୋନୋମେଟ୍ରି ଏବଂ କନଷ୍ଟ୍ରକ୍ସନ୍, ଏଇଟା ତୁମର ଅଲ୍ଟରନେଟିଭ୍ ରହିବ, ଦୁଇଟି କ୍ୱେଶ୍ଚନ୍ ଦେବ, ଗୋଟେ କରିବ ପିଲାମାନେ। କେତେ ହେଇଗଲା? 4 ରହିଗଲା। ଠିକ୍ ସେହିପରି ତୁମର ପରିମିତି ତୁମର ଦୁଇଟି ଦେବ। ପରିମିତି କ'ଣ ଦେବ? ପରିମିତି ମେନ୍ସୁରେସନ୍ ତୁମର ଦୁଇଟି ଦେବ, ସରି 4ଟି ଦେବ, ତୁମେ କରିବ ଦୁଇଟି। କେତେ ହେଲା ପିଲାମାନେ? 3 1 4, ସରି ଏଇଟା ଦୁଇଟି ଦେବ ପିଲାମାନେ, ଏଇଟା ଦୁଇଟି, ମୁଁ 4 କହିଦେଲି, ମିଷ୍ଟେକ୍ରେ 4 କହିଦେଲି ପିଲାମାନେ। ତୁମର ଏଇଟା ଦେବ ଦୁଇଟି ଦେବ, କେତେଟି ଦେବ? ଦୁଇଟି ଦେବ, ତୁମେ କରିବ କେବଳ ଗୋଟିଏ। ଏଇଟା ଗୋଟେ ଦେଖ 3 ମାର୍କା, ସରି 3ଟି କ୍ୱେଶ୍ଚନ୍ 15 ମାର୍କା, ଗୋଟେ କରିବ 5 ମାର୍କା, ଏଇଟା ଗୋଟେ କରିବ 5 ମାର୍କା, ଏଇଟା ଗୋଟେ କରିବ 5 ମାର୍କା। 15 5 20 5 25 5 30, ଏହିପରି ଭାବରେ ତୁମର ରହିଗଲା କେତେ ପିଲାମାନେ? 30 ମାର୍କା। ତ ତୁମେ କ'ଣ କରିବ? ଆଲଜେବ୍ରା କମ୍ପ୍ଲିଟ୍ ଡିସ୍କସନ୍ କରିବ, କମ୍ପ୍ଲିଟ୍ ପଢ଼ିବ, କମ୍ପ୍ଲିଟ୍ ପୁରା କୋର୍ସ ଡବଲ ଟ୍ରିପଲ୍ ତୁମେ ପ୍ରାକ୍ଟିସ୍ କରିକି ଯିବ, ଥିଓରମ୍ ମଧ୍ୟ କନଫର୍ମ କରିବ, ମେନ୍ସୁରେସନ୍ ମଧ୍ୟ ତୁମେ କନଫର୍ମ କରିବ। କିନ୍ତୁ ତୁମେ ଯଦି ଚାହିଁବ ପିଲାମାନେ, ତ୍ରିକୋଣମିତି ଏବଂ କନଷ୍ଟ୍ରକ୍ସନ୍ ତୁମେ ଯଦି ଚାହିଁବ ଯେକୌଣସି ଗୋଟେକୁ ତୁମେ ସ୍କିପ୍ କରିପାରିବ ପିଲାମାନେ। ତୁମେ ଯଦି ଚାହିଁବ ତ୍ରିକୋଣମିତି ତୁମେ ଯଦି ପଢ଼ିବନି ତାହେଲେ ବି ଚଲିବ, କନଷ୍ଟ୍ରକ୍ସନ୍ ଯଦି ନ ପଢ଼ୁଛ ଚଲିବ, କିନ୍ତୁ ଉଭୟ ଯଦି ନ ପଢ଼ିଲ ପିଲାମାନେ ତୁମର 5 କଟିଯିବ, ଯେକୌଣସି ଗୋଟେ ପଢ଼ିବ। କିନ୍ତୁ ମୁଁ ଏହା କହୁନି ତୁମେ ଟୋଟାଲି ଛାଡ଼ିଦେବ ବୋଲି, ମୁଁ କହୁନି, ତୁମେ ପଢ଼ିବ, ବଟ୍ ଲଙ୍ଗ କ୍ୱେଶ୍ଚନ୍ ଯଦି ତୁମେ ନ କରୁଛ ପ୍ରିପେୟାର ଚଲିବ। ଲଙ୍ଗ କ୍ୱେଶ୍ଚନ୍ ଯଦି ନ କରୁଛ, କାହିଁକିନା ଯଦି ଲଙ୍ଗ ନ ଆସିଲା MCQ ତ ଆସିବ ନା, MCQ କ'ଣ ଚାପ୍ଟର ୱାଇଜ୍ ଆସିବ ନା ନାହିଁ? MCQ ତୁମର ପ୍ରତ୍ୟେକ ଚାପ୍ଟରରୁ ଆସିବ ପିଲାମାନେ, ଏଇଟା ପୁରା 100% କନଫର୍ମ, ନୋ ଡାଉଟ୍, ଏଇଟା କନଫର୍ମ ଆସିବ। ଓକେ, ତେଣୁକରି ସେହିପରି ଭାବରେ ପ୍ଲାନିଂ କରିକି ତୁମେ ପ୍ରିପାରେସନ୍ କର। କନଫର୍ମ ମ୍ୟାଥ୍ ଗୋଟେ ଏପରି ସବଜେକ୍ଟ ଯାହାକି 80ରୁ 80 ନିହାତି ଆସିପାରିବ ପିଲାମାନେ, ଚାହିଁଲେ ତୁମେ ନିଶ୍ଚିତ ଆଣିପାରିବ ଏବଂ ଟ୍ରାଏ କରି ଦେଖ। ସମସ୍ତେ ପ୍ରିପେୟାର କର, ହାର୍ଡ଼ୱାର୍କ କର, ଆମମାନଙ୍କର ସମସ୍ତ ଆଶା ତୁମ ଉପରେ ରହିଛି। 80ରୁ ତୁମେ 80 ଚାହିଁଲେ ଆଣିପାରିବ ପିଲାମାନେ। କେବଳ ସେଇ 80ରୁ 80 ଆଣିବା ପାଇଁ ତୁମକୁ ଟିକେ ପ୍ରସ୍ତୁତ, ପ୍ରିପାରେସନ୍, ଟିକେ ହାର୍ଡ଼ୱାର୍କ, କଠିନ ପରିଶ୍ରମ ଲାଗିବ ପିଲାମାନେ। ଓକେ, ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତା ସହିତ କିଛି ଯଦି ପ୍ରୋବ୍ଲେମ୍ ରହିଛି, କିଛି ଯଦି ଅସୁବିଧା ରହୁଛି, ଆମକୁ କମେଣ୍ଟ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ଜଣାଇ ପାରିବ ପିଲାମାନେ। ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ଯାଇକି ଜଏନ୍ ହେଇନିଅ, ଆମେ ଲିଙ୍କ୍ ଦେଇଦେଇଛୁ ଡିସ୍କ୍ରିପ୍ସନରେ। ଓକେ, ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପିଲେ, thank you.